ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଆଜି ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ସହ ହଜାର ହଜାର ବରିଷ୍ଠ ବିଜେଡି ନେତା ଓ ସମର୍ଥକମାନେ ଏକ ବିରାଟ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ରାଜ୍ୟ ସରକାର ଯେପରି ଭାବରେ ରାଜ୍ୟର ବିକାଶ କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଖଡ଼ିଆଳ ଅଞ୍ଚଳରେ ଯେପରି ବିକାଶ ହୋଇଛି, ତାକୁ ଦେଖି ଲୋକେ ସନ୍ତୋଷ ଅଛନ୍ତି ଏବଂ ଏଥର ସେ ପ୍ରବଳ ଜନମତରେ ବିଜୟୀ ହେବେ ବୋଲି ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ। ଏହା ପୂର୍ବରୁ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ଖଡ଼ିଆଳ ସ୍ଥିତ ମା ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରେ ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର ହଜାର ହଜାର ସମର୍ଥକ ପହଞ୍ଚି ତାଙ୍କୁ ସମର୍ଥନ କରିଥିଲେ ଓ ଏଥର ବିପୁଳ ସଂଖ୍ୟାରେ ତାଙ୍କୁ ବିଜୟୀ କରାଇବେ ବୋଲି କହିଥିଲେ। ପରେ ଏକ ବିରାଟ ଶୋଭାଯାତ୍ରା ମା ଠାକୁରାଣୀ ମନ୍ଦିରଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ପାଣିଗ୍ରାହୀ ଗତ ନିର୍ବାଚନରେ କଂଗ୍ରେସ ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ଏଥର ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ତାଙ୍କର ବହୁତ ଲୋକପ୍ରିୟତା ଥିବାରୁ ସେ ସହଜରେ ଏଥର ନିର୍ବାଚିତ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି।
ଦୁଇ ଦୁଇଟା ବିଧାନସଭା ଏବଂ ଲୋକସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପରେ ଏଠି ବିଜୟ ହେବେ। ଲୋକ ସଂକଳ୍ପ ନେଇସାରିଲେଣି। ନବୀନ ପଟ୍ଟନାୟକର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ଯାତ୍ରାରେ ଏ ଅଞ୍ଚଳବାସୀ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳର ଆମେ ଦୁଇ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଆମେ ନିଶ୍ଚିତ ରୂପରେ ଏଠି ବହୁତ ବିପୁଳ ଭୋଟରେ ଏଠି ବିଜୟ ହେବ।
କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ମୁଦ୍ଦା ତ ଗୋଟେ, ଆମେ ଏଠି ନବୀନ ପଟ୍ଟନାୟକ ସରକାରରେ ଆପଣମାନେ ଦେଖୁଥିବେ ଦୀର୍ଘ 24 ବର୍ଷ ହେଲା ନବୀନ ବାବୁ ଓଡ଼ିଶାବାସୀଙ୍କର ସେବା କରି ଆସୁଛନ୍ତି। ଯାହା ସବୁ ଅଧୁରା ସ୍ୱପ୍ନ ଅଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର, ଯାହା ସବୁ ଅଧୁରା ସ୍ୱପ୍ନ ଅଛି ଗତ 5 ବର୍ଷ ଭିତରେ ଜଳସେଚନରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା, ଯୁବକମାନଙ୍କର ପାଇଁ ଖେଲ ପାଇଁ ପ୍ରୋତ୍ସାହନ ଏବଂ ବିଶେଷ କରି ଇରିଗେସନ ପ୍ରୋଜେକ୍ଟ ଯେଉଁଟାକି ଉଦନ୍ତୀ ନଦୀରେ ଆନିକଟର ନିର୍ମାଣ ଏବଂ ଲୋୟର ଇନ୍ଦ୍ରର ପାଣିକୁ ଲୋକଙ୍କୁ ଦେବାର, ଚାଷୀଙ୍କର ମୁହଁରେ ହସ ଫୁଟେଇବାର ପ୍ରୟାସ, ସବୁ ଗାଁରେ ଜଳସେଚନର ବ୍ୟବସ୍ଥା, ସବୁ ଗାଁରେ ଆଜି ଘର ଘର ନଲ ଆମେ ଲଗାଇ ସାରିଛୁ ଏବଂ ନବୀନ ବାବୁର ଯୋଜନା ପ୍ରତ୍ୟେକ ଘରକୁ ପହଞ୍ଚି ସାରିଛି। ସେଥିପାଇଁ ନିଶ୍ଚିତ ରୂପରେ ମୋର ଆଶା ଅଛି ଯେ ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ ମୋର ଯେଉଁ 5 ବର୍ଷ ଏଠି ବିଧାନସଭାର କାର୍ଯ୍ୟକାଳ, ଯେଉଁ ହିସାବରେ ଏ ଅଞ୍ଚଳର ସମସ୍ୟାକୁ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ ଏବଂ ବହୁତ ସଂଖ୍ୟାରେ ମେଡ଼ିକାଲକୁ ଆପଣ ଦେଖନ୍ତୁ, ଖରିଆରର ମେଡ଼ିକାଲକୁ, ସ୍ୱାସ୍ଥ୍ୟ ସେବାକୁ ଦେଖନ୍ତୁ, ଆପଣଙ୍କର ଗମନାଗମନ ପାଇଁ ତିନି ତିନିଟା ବସଷ୍ଟାଣ୍ଡକୁ ଆପଣ ଦେଖନ୍ତୁ, ଖରିଆର, ବୋଡ଼େନ, ସିନାପାଲିରେ ଜଳସେଚନ ପାଇଁ ଲୋୟର ଇନ୍ଦ୍ରର ପାଣିର କଥା କହୁ କିମ୍ବା ଆପଣଙ୍କର ଲୋୟର ଉଦନ୍ତୀ ନଦୀରେ ଗୋଟେ ଆନିକଟର ନିର୍ମାଣ ହଉ, ଯେଉଁ ଆମେ 85 କୋଟି ଟଙ୍କାରେ ନଦୀ ଗାଁରେ ଯେଉଁ ଆନିକଟ ନିର୍ମାଣ କରିଛୁ, ବିଭିନ୍ନ ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର କେବଳ ଫଟୋ ବ୍ୟାନରର ସରକାର, ଭାଷଣର ସରକାର। ନବୀନ ବାବୁ କଥା କମ୍ କୁହନ୍ତି ଏବଂ କାମରେ ବିଶ୍ୱାସ କରନ୍ତି। ଆମେ ମଧ୍ୟ କାମରେ ବିଶ୍ୱାସ କରୁ, ତାଙ୍କ ନୀତି ଆଦର୍ଶରେ ଆମେ ଚଲୁଛୁ। ଏବଂ ଏଇ ଯେଉଁ ଭୁଆଁ ବୁଲୁଛନ୍ତି, ଜୟ ଶ୍ରୀରାମର ନାରା ଦେଇକରି ଲୋକଙ୍କୁ ଯେଉଁ ଭୁଆଁ ବୁଲୁଛନ୍ତି, ରାମ ଏ ଜିଲ୍ଲାର ସମସ୍ତଙ୍କର ହୃଦୟରେ ଅଛି, 4.5 କୋଟି ଓଡ଼ିଆଙ୍କର ମନରେ ଅଛି। ଯେଉଁମାନେ ଲୋକଙ୍କର ପାଖରେ ପହଞ୍ଚି ନାହିଁ, ଯେଉଁମାନେ କେବେ ଲୋକଙ୍କ ପାଖରେ ଯାଇନାହାନ୍ତି, ସେମାନେ ଆଜି କହୁଛନ୍ତି ମୋଦି ନାଁରେ ଆମେ ଭୋଟ ଦିଅ। ଆଜି ସେମାନେ କିଛି କହିପାରିବେନି, କାହିଁକି ସେମାନେ ଜନସାଧାରଣ ପାଇଁ କିଛି କରିନାହାନ୍ତି। ଆଉ ମୋଦିଙ୍କର ଧୂଆଁ ବାଣରେ ଲୋକ ବିମୁଖ ହେଲେଣି ଏବଂ ନିଶ୍ଚିତ ରୂପରେ ନବୀନ ମ୍ୟାଜିକ୍ ମୋର ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାରେ କାମରେ ଆସିବ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ଆମର ଉପରେ ଅଛି, ଲୋକଙ୍କର ଭଲ ପାଇବାଟା ଅଛି, ଆମର 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ଅଛି। ଆଉ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗତ 5 ବର୍ଷ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଯେଉଁ ଆମେ ପ୍ରୟାସ କରିଛୁ, ନିଶ୍ଚିତ ରୂପରେ ଲୋକ ଆମକୁ ଆଶୀର୍ବାଦ କରିବେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।